ଭୋଲାନାଥ ପ୍ରଭୁ ଭୋଲା ଭଣ୍ଡାରୀ ହୋ, କୈଳାସେ ରହିଛ ଉଭେଇ ପ୍ରଭୁ ବ୍ରହ୍ମଚାରୀ ରୂପ ଧରି, ତୁମେ କୈଳାସେ ରହିଛ ଉଭେଇ। ଶିବ ପାର୍ବତୀକେ ବିହା କରି ଦେଇ ବ୍ରହ୍ମା ବିଷ୍ଣୁ ଦେବା ଦେବୀ ହୋ, ଜଗତ କେ ଦେଲେ ଉଦ୍ଧାରି ବାବା ଶିବ କୈଳାସେ ଥିଲେ ଉଭେଇ। ଶିବ ପାର୍ବତୀର ମହାମିଲନରେ ଶୀତଲ ହେଲା ଧରଣୀଟା, ଶୀତଳ ଷଷ୍ଠୀ ଯାତ୍ରା ମାନେ, ଇଟା ଶୀତଳ ଷଷ୍ଠୀ ଯାତ୍ରା ମାନେ।
ଚଳିତ ବର୍ଷ ଜୁନ୍ ମାସ 4 ତାରିଖ ରାତିରେ ନିର୍ଦ୍ଧାରିତ ଲଗ୍ନରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୈଦିକ ରୀତିରେ ଦେବଦେବ ମହାଦେବ ଏବଂ ମାତା ଜଗତଜନନୀ ପାର୍ବତୀଙ୍କ ଲୌକିକ ବିବାହ ସମ୍ପନ୍ନ ହୋଇଛି। ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ଲୌକିକ ବିବାହ ସମ୍ପନ୍ନ ହେବା ପରେ 5 ତାରିଖ ରାତ୍ରିରେ ମହାଆଳତୀ ପରେ ନବବିବାହିତା ଦେବଦମ୍ପତି ନଗର ପରିକ୍ରମା ପୂର୍ବକ ସ୍ୱମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ ଓ ରାଜ୍ୟ ବାହାରର 10,000 କଳାକାରମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନନ୍ଦପଡ଼ାର ବାବା ବମ୍ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରର ଦେବଦମ୍ପତିଙ୍କ ଶୋଭାଯାତ୍ରା ବାହାରିଥିଲା 5 ତାରିଖ ବିଳମ୍ବିତ ରାତ୍ରିରେ।
ମହା ଆଡ଼ମ୍ବରରେ ହୋଇଥିଲା। ଆଳତି କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଏହି ମହା ଆଳତିକୁ ଦର୍ଶନ କରିଥିଲେ ଭକ୍ତଗଣ, ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ସେହିପରି ଝାଡ଼ୁଆପଡ଼ା ଲୋକନାଥ ବାବା ମନ୍ଦିରର ଦେବଦମ୍ପତିଙ୍କ ଶୋଭାଯାତ୍ରା ବାହାରିଥିଲା 5 ତାରିଖ ବିଳମ୍ବିତ ରାତ୍ରିରେ।
ମହାଦେବଙ୍କ ଆଳତୀ ମହା ଆଡ଼ମ୍ବରରେ ହୋଇଥିଲା। ଆଳତୀ କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଏହି ମହା ଆଳତୀକୁ ଦର୍ଶନ କରିଥିଲେ ଭକ୍ତଗଣ।
ରାତି ଦୁପରଲେ ମଇନା କେঁচা কেঁচা মৰম তোমাক যাচিমে, কাষতে বহুৱায়ে মইনা মিঠা মিঠা চেনে চুমা যাচিমে। ৰাতি দুপৰলে মইনা কেঁচা কেঁচা মৰম তোমাক যাচিমে, কাষতে বহুৱায়ে মইনা মিঠা।
ମୁଦିପଡ଼ା ଜାଗେଶ୍ୱର ମନ୍ଦିରର ଦେବଦମ୍ପତିଙ୍କ ଶୋଭାଯାତ୍ରା ବାହାରିଥିଲା 5 ତାରିଖ ବିଳମ୍ବିତ ରାତ୍ରିରେ।
ଶୀତଳେଶ୍ୱର ବାବାଙ୍କ ମନ୍ଦିରର ଦେବଦମ୍ପତିଙ୍କ ଶୋଭାଯାତ୍ରା ବାହାରିଥିଲା 5 ତାରିଖ ବିଳମ୍ବିତ ରାତ୍ରିରେ। ଦେବଦେବ ମହାଦେବଙ୍କ ଆଳତୀ ମହା ଆଡ଼ମ୍ବରରେ ହୋଇଥିଲା। ଆଳତୀ କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଏହି ମହା ଆଳତୀକୁ ଦର୍ଶନ କରିଥିଲେ ଭକ୍ତଗଣ, ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।